ଆପଣଙ୍କ ରାବଣ ବୋଲି ଗୋଟେ ସିନେମା ଆପଣଙ୍କର ରିଲିଜ ହେବାକୁ ଯାଉଛି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କର ସୁପରଷ୍ଟାର ଯାହାକି ଅନୁଭବ ମହାନ୍ତି ଏବେ କରିବାକୁ ଯାଉଛନ୍ତି ବଲିଉଡରେ ଡେବ୍ୟୁ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି, ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ। ଯାହାକି ଭାଇଜାନ କୁହାଯାଉଥିବା ଓଡ଼ିଆ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି ଏବେ ଡେବ୍ୟୁ କରିବାକୁ ଯାଉଛନ୍ତି ହିନ୍ଦୀ ମୁଭି, ଯାହାକି ବଲିଉଡ଼। ଆପଣମାନେ ଅନୁଭବ ମହାନ୍ତିଙ୍କ ରିସେଣ୍ଟଲି ଗୋଟିଏ ଇଣ୍ଟରଭ୍ୟୁ ଦେଖିଥିବେ, ଯାହାକି ଓଡ଼ିଶା ସମ୍ବାଦ ପକ୍ଷରୁ ନିଆଯାଇଥିଲା ଏବଂ ସେହି ଇଣ୍ଟରଭ୍ୟୁରେ ଅନୁଭବ ମହାନ୍ତି ତାଙ୍କ ରିସେଣ୍ଟଲି ଆସିବାର ଦୁଇଟି ସଙ୍ଗ୍ ବିଷୟରେ କଥା ହେଇଥିଲେ, ଯାହାକି ଆପଣମାନଙ୍କୁ ସେଇ ଭିଡ଼ିଓଟି ମୁଁ ଟିକିଏ ପ୍ଲେ କରି ଦେଖାଇ ଦେଉଛି।
ଆଉ କିଛି ନୂଆ ପ୍ରୋଜେକ୍ଟସ୍ ଆପଣ ହାତରେ ନେଇଛନ୍ତି?
ଆଜ୍ଞା, I am doing two Hindi music videos. ଭଲ କମ୍ପାନୀରୁ ଅଫର୍ ଆସିଥିଲା, ତ ତାଙ୍କ ପାଇଁ ଦୁଇଟା ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓଜ୍ କରୁଛି।
ଆପଣମାନେ ତ ଦେଖିସାରିଲେ ସେଇ ଭିଡ଼ିଓଟି, ଯାହାକି ଓଡ଼ିଶା ସମ୍ବାଦ ପକ୍ଷରୁ ନିଆଯାଇଥିଲା ଏବଂ ଏହି ଭିଡ଼ିଓରେ ଅନୁଭବ ମହାନ୍ତି କହୁଛନ୍ତି ତାଙ୍କ ଲେଟେଷ୍ଟ ଦୁଇଟି ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଅଛି। ତ ଆପଣମାନେ ଏଇ ମ୍ୟୁଜିକ୍ ଭିଡ଼ିଓ ଦେଖିବା ପାଇଁ କେତେ ଏକ୍ସାଇଟେଡ଼? ଯାହାକି ରିସେଣ୍ଟଲି ଓଡ଼ିଆରେ ବହୁତ ହି ମୁଭି ଆସିସାରିଲାଣି, ଯାହାକି ବାବୁସାନଙ୍କର, ଅମ୍ଳାନ ଦାସଙ୍କର। ଏବେ ଆସିବାକୁ ଯାଉଛି ରାବଣ, ଯାହାକି 2022ରେ ଆର ଆନାଉନ୍ସମେଣ୍ଟ ହେବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବଙ୍କର ରାବଣ ମୁଭିଟି କେତେ ହିଟ୍ ରହିବ? ଯାହାକି ଅନୁଭବ ମହାନ୍ତି ବହୁତ ଦିନ ପରେ, ଯାହାକି ବହୁତ ବର୍ଷ ପରେ ହିଁ ଡେବ୍ୟୁ କରୁଛନ୍ତି ଆଉ ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଦେଖିବାର ବାକି ରହିଲା ଏଇ ମୁଭି, ଯାହାକି ରାବଣ ମୁଭିଟି କେତେ ହିଟ୍ ରହୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଯେ ଆପଣମାନେ ରାବଣ ମୁଭିର ଲେଟେଷ୍ଟ ଅପଡ଼େଟ୍ ଜାଣିବାକୁ ଚାହାନ୍ତି ୟା ନାହିଁ। ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ ଆଣ୍ଡ ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଆଣ୍ଡ ଆଇଏମ୍ଏସ୍ ସିରିଏଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।